ସଜ୍ଜନ ମଣ୍ଡଳୀ, ଆଜି ମାଘ ମାହାତ୍ମ୍ୟର ତୃତୀୟ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ନମସ୍କାର। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁର୍ମୁହୁରସିକା ଭୁବି ଭାବୁକା। ପ୍ରଭୁ କରୁଣାମୟ ହରି ଜଗନ୍ନାଥ ସ୍ୱାମୀ। ତୃତୀୟ ଅଧ୍ୟାୟ। ଉଦ୍ଧବ ଉବାଚ। ଗୋବିନ୍ଦ ମୁଖୁ ଏହା ଶୁଣି ଉଦ୍ଧବ କହେ ମଞ୍ଜୁବାଣୀ, ତୁ ପ୍ରଭୁ ଜଗତର ତାତ, ଆଜି ମୁଁ ହୋଇଲି ମୁକତ। ମାଘ ସ୍ନାନ ଧର୍ମ କଥା ଶୁଣି ତୁଟିଲା ଭବ ବ୍ୟଥା, ଆଉ କଥା ଏ ମୋତେ କହ, ମନରୁ ଫିଟୁ ମୋ ସନ୍ଦେହ। ମନୁଷ୍ୟମାନେ ବୁଦ୍ଧିମନ୍ତ, ଜାଣନ୍ତି ସକଳ ବୃତ୍ତାନ୍ତ, ଧର୍ମ ନିମିତ୍ତ ଚିତ୍ତେ ଚିନ୍ତି ଯେ ବାର ବ୍ରତ ଆଚରନ୍ତି, ସେ କିମ୍ପା ହୁଅନ୍ତି ଅଜ୍ଞାନ, ସ୍ତ୍ରୀ ପ୍ରସଙ୍ଗେ ଦିଅନ୍ତି ମନ। ଏକଥା କହ ନାଥ ମୋତେ, ଯେମନ୍ତ ଜୀବ ହିଁ ପରତେ। ପ୍ରଭୁ କରୁଣାମୟ। ଶ୍ରୀ ଭଗବାନ ଉବାଚ। ଉଦ୍ଧବ ମୁଖୁ ଏହା ଶୁଣି ହସି ବୋଲନ୍ତି ପଦ୍ମପାଣି, ତୁ ଏବେ ପୁଛା କଲୁ ଯାହା, କହିବି ବିସ୍ତାରିଣ ତାହା। ପୂର୍ବେ ଅନେକ ତପ କରି ଜନ୍ମ ହୋଇଲେ ଦେହ ଧରି, ମନୁଷ୍ୟ କଳେବର ପାଇ ତ୍ରିଗୁଣ ସଙ୍ଗେ ଜଡ଼ି ଥାଇ, ଅଜ୍ଞାନେ ବାଳୁତ ସ୍ୱଭାବେ କିଛି ନ ଜାଣେ ମତ ଗର୍ଭେ। ପ୍ରଭୁ କରୁଣାମୟ। ଦ୍ୱାଦଶ ବରଷ ହୁଅନ୍ତେ ମଦନ ପୀଡ଼େ ହୃଦଗତେ, ତେଣୁ ଲଭଇ କାମ ବାଧା, ସ୍ତ୍ରୀଙ୍କି କରେ ବହୁ ଶ୍ରଦ୍ଧା। ଶୃଙ୍ଗାର ରସ ଇଚ୍ଛା କରେ, ଲୀଳା ବିନୋଦେ ଦିନ ହାରେ, ସ୍ୱଭାବେ ତରୁଣ ବୟସ, ନମଣେ ଭଲ ମନ୍ଦ ତ୍ରାସ। ପାପକୁ ନଥାଇ ତା ଭୀତି, ଚଞ୍ଚଳ କରୁଥାଏ ମତି, ଦୁର୍ବୁଦ୍ଧି ଭାବେ ମନେ ଧରି, ଏମନ୍ତେ ପାପ ମନ କରି। ସମ୍ପଦ ମଦିରା ସମାନ ଆନନ୍ଦ କରୁଥାଏ ମନ, ଅତି ଅଚିନ୍ତା ସର୍ବେଶ୍ୱର ଆନନ୍ଦେ କେ କହୁ ତାହାର। ମଦନ ରସେ ମତି ଥାଇ ଯୁବତୀ ସଙ୍ଗ ନ ଛାଡ଼ଇ, ପଶା ଶକଟା ଜୁଆ ଖେଳି ବେଶ୍ୟା ସଙ୍ଗତେ କରେ ଖେଳି। ଗନ୍ଧ ଚନ୍ଦନ ପୁଷ୍ପମାନ ଉତ୍ତମ ରତନ ବସନ, ଏହି କଥାକୁ ସ୍ନେହ କରେ ମୋ ନାମ ମୁଖରେ ନ ଧରେ। ସେ କେନେ ପାଇବ ସୁଗତି, ଶୁଣ ଉଦ୍ଧବ ଦେଇ ମତି। ପୂର୍ବେ ଯେ ଏକ ବିପ୍ର ଥିଲା, ଅନେକ ଦାନ ଧର୍ମ କଲା। ନାମ ତା ଦାମୋଦର ପତି, ଭାରିଯା ନାମ ଚନ୍ଦ୍ରକାନ୍ତି। ଘର ତା କନାଉଜ ଦେଶେ, ବଡ଼ାଇ ଧନୀ ସେ ବିଶେଷେ। ଗୋରୁ ମହିଷ ଅପ୍ରମିତ ପଦାର୍ଥ କେ କରିବ ଅନ୍ତ, ସେ ଦାମୋଦର ଦ୍ୱିଜବର ପତ୍ନୀ ସଙ୍ଗତେ କଲା ଦୂର। ଥୋକାଏ ଦିନ ଭୋଗ କଲା, ପଛକୁ ରମଣୀ ତେଜିଲା। ପତ୍ନୀ ସଙ୍ଗତେ ନ ବସଇ ଯେସନେ ନପୁଂସକ ଥାଇ, ପ୍ରିୟା ତା ଅତ୍ୟନ୍ତ ସୁନ୍ଦରୀ, କି ଜାଣି ସ୍ୱର୍ଗ ଅପସରୀ। ବୟସ ଷୋଡ଼ଶ ମୃଗାକ୍ଷୀ, ଲାଜେ ସେ ନ ବୋଲଇ କିଛି, ତା ଅଙ୍ଗ ସଙ୍ଗ ଛାଡ଼ି କରି ଛାଡ଼ିଲା ସର୍ବସୁଖ ଶିରୀ। ଭଜିଲା ମୋହର ପୟରେ ରାତ୍ର ଦିବସ ନିରନ୍ତରେ, ସାତ୍ୱିକ ଗୁଣ କର୍ମ କରି ରଜ ତାମସ ପରିହରି। ଭକ୍ତକୁ ଦେଖିଲେ ନୟନେ ପୂଜଇ ଦେବତା ସମାନେ, ଦିଅଇ ପାଣି ପଣା ଛତ୍ର, ବିକଳ୍ପ ନଥାଇ ତା ଚିତ୍ତ। ପ୍ରଭୁ କରୁଣାମୟ। ଦୁର୍ଭିକ୍ଷ କାଳେ ଅନ୍ନଦାନ ଯାଚି ଦିଅଇ ଅନୁକ୍ଷଣ, ବହୁତ ବାର ବ୍ରତ କରି ଇନ୍ଦ୍ରଗଣଙ୍କୁ ଦେଲା ମାରି। ସମମଣଇ ସର୍ବଜୀବ ହୃଦେ ନଥାଇ ହିଂସା ଭାବ। ନିଷ୍ପାପ ଅଟଇ ତା କାୟା, ପ୍ରାଣୀଙ୍କୁ ନଥାଇ ତା ମାୟା। ସର୍ବଦା ଅନୁରାଗ ବହେ, ନିର୍ଦ୍ଦୟ ପଣ କେବେ ନୁହେଁ। ଯାଇ ଦୁର୍ଜନର ପାଶ ନ କରେ ପରଦ୍ରବ୍ୟ ଗ୍ରାସ, ଭୋଜନେ ତେବେ ଇଚ୍ଛା ନୁହେଁ, ଅନ୍ନ ଆହାର ଦିନ ନିଏ। ଏମନ୍ତେ କେତେ କାଳ ଗଲା, ବ୍ରାହ୍ମଣ ମନେ ବିଚାରିଲା, ଏହା ଯେ ଅନିତ୍ୟ ସଂସାର, ଜୀବନ ଅଟଇ ଅଚିର।
ଅସ୍ଥି ମାଂସ ଚର୍ମ ଶୋଣି ଏ ପିଣ୍ଡ ଅଟଇ ପ୍ରମାଣୀ। ଏମନ୍ତ ଭାବେ ଦେହ ଅଙ୍ଗ ପୀଡ଼ଇ ନାନା ପ୍ରାଣୀ ସଙ୍ଗ। ନାଡ଼ି ଲୁଚନ୍ତି ଅନ୍ତପିତ ପୁରୀ ରହିଛି ହୃଦଗତ। 64 ଗୋଟି ରୋଗ ଏ ଦେହେ ହୋଇଛି ସଂଯୋଗ। ଆବର ଅଛି ମଳମୂତ୍ର ବିଧାତା କଲା ଘଟ ସୂତ୍ର। ଥୋଇଲା ପଞ୍ଚମନ ଏଥେ 25 ପ୍ରକୃତି ସହିତେ। ରଜ ତାମସ କାମ କ୍ରୋଧ ପୁରୀ ରହିଛି ଦେହ ମଧ୍ୟ। ଏଥେ ରହିଛି ଜୀବ ଆତ୍ମା ବିଚାରୁ ଅଛି ମାୟା ଆତ୍ମା। ଏ ଦେହ ଜଳ ବିମ୍ବ ପରି ସ୍ଥିର ଯେ ନୁହଇ କାହାରି। କ୍ଷଣ ମାତ୍ରକେ ଏଥୁ ଯାଇ ମୁକତି ଗତି ଯେ ନ ପାଇ। ପୁତ୍ର ଭାରିଯା ଧନ ପ୍ରାଣ ଏମାନେ ସବୁ ଅକାରଣ। ମୁଁ ମୂଢ଼ ନର ଦେହ ବଇ କୃଷ୍ଣଙ୍କୁ ଭଜି ନ ପାରଇ। ସଂସାରୁ ତରିବି କେମନ୍ତେ ପୁଣି ଭାବଇ ହୃଦଗତେ। ପ୍ରଭୁ କରୁଣା ସାଗର। ଘୋର ଜଞ୍ଜାଳ ତେଜି ଯିବି ଉଦାସ ଭାବେ ଦିନ ନେବି। ତ୍ରାହି କରିବେ ନାରାୟଣ କୃଷ୍ଣରେ ପଶିବି ଶରଣ। ଏତେ ବିଚାରି ତହୁଁ ଗଲା ପତ୍ନୀର ସନ୍ନିଧେ ମିଳିଲା। କହଇ କୋମଳ ବଚନ ଶୁଣରେ ଯୁବତୀ ରତନ। ମୁଁ ହାଦେ ଯିବି ବାରଣାସୀ ଦେଖିବି ପ୍ରଭୁ ଦେବ କାଶୀ। କରୁଣା ସାଗର ହରି। ଗଙ୍ଗାରେ କରିବି ସ୍ନାନ ବୁଲିବି ନାନା ତୀର୍ଥମାନ। ଆସିବି କିଛି ଦିନ ଅନ୍ତେ ବିରସ ନୋହିବୁ ତୁ ଚିତେ। ଭଣଇ ଦିନ କୃଷ୍ଣ ଦାସ 71 ପଦରେ ଶେଷ। ପ୍ରଭୁ କରୁଣା ସାଗର। ଇତି ଶ୍ରୀ ମାଘ ମାହାତ୍ମ୍ୟେ ମହାପୁରାଣେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ଦାମୋଦର ପ୍ରତି କଥନେ ନାମ ତୃତୀୟୋଧ୍ୟାୟ। କରୁଣା ସାଗର କରୁଣାବାରିଧି ପୁଣ ହିଁ ଭରସା।